ନମସ୍କାର ଦର୍ଶକ ବନ୍ଧୁ, ଅନେକ ସେବା ଆମେ ଜାଣିଛେ, ଅନେକ ସମାଜ ସେବା ମଧ୍ୟ ଆମେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ସବୁଠାରୁ ଆଗରେ ରହିବ ଯେ ମାନବ ସେବା। ସେଥିପାଇଁ କୁହାଯାଇଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ପାଥେୟ କରି ନିଜର ବହୁମୂଲ୍ୟ ସମୟକୁ ବ୍ୟର୍ଥ ନ କରି ଆଗେଇ ଆସିଛନ୍ତି ସମାଜ ସେବା ପାଇଁ। ସମସ୍ତେ ଆମେ ଜାଣିଛେ, ରବିବାର ଗୋଟିଏ ଛୁଟି ଦିନ। ରବିବାର ହେଲେ ବିଭିନ୍ନ ପରିବାରରେ ଭୋଜିର ଆମନ୍ତ୍ରଣ ହେଇଥାଏ ଏବଂ କିଏ କିଏ କେଉଁଠାକୁ ବୁଲିବାକୁ ମଧ୍ୟ ପରିବାରକୁ ନେଇ ଯାଇଥାନ୍ତି। କିନ୍ତୁ ଆମେ ଯେଉଁ ଯୁବକମାନଙ୍କ କଥା କହୁଛୁ, ସେ ଜଣେ ଜଣେ ସମାଜସେବୀ। ସମସ୍ତେ ଜାଣିଛେ ରବିବାର ଛୁଟି ଦିନ, କିନ୍ତୁ ଏଠି ରବିବାରକୁ ସେବା ଦିବସ ରୂପେ ନେଇଛନ୍ତି କଟକର କିଛି ଯୁବ ସମାଜସେବୀ। କଟକ ସେବା ଫାଉଣ୍ଡେସନ ନାମରେ ଗଢ଼ିଛନ୍ତି ଏକ ମାନବ ସେବାକାରୀ ସଂଘ, ଯାହାର କାମ କେବଳ ଜନସେବା କରିବା ଲକ୍ଷ୍ୟ। ପ୍ରତ୍ୟେକ ରବିବାର ପରି ଏହି ରବିବାର ମଧ୍ୟ ଚାଲି ଯାଇଥିଲେ କଟକ ଏସ୍ସିବି ମେଡିକାଲର କର୍କଟ ୱାର୍ଡରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କର ସହଯୋଗୀ ସମ୍ପର୍କୀୟମାନଙ୍କୁ ପ୍ରାତଃ ଭୋଜନର ବ୍ୟବସ୍ଥା ଯୋଗାଇବା ତାଙ୍କର ମୌଳିକ ଲକ୍ଷ୍ୟ ଏବଂ ଫାଉଣ୍ଡେସନ ପରିବାରର ସଦସ୍ୟଙ୍କ ନିଆରା ପ୍ରୟାସ। ଆଜି ରବିବାରରେ ପାଖାପାଖି 1000ରୁ 1500 ଲୋକଙ୍କୁ ପ୍ରାତଃ ଭୋଜନ ଯୋଗାଇ ଦିଆଯାଇଛି ସଂଗଠନ ତରଫରୁ। ଯଦି କୌଣସି ହୃଦୟବାନ ବ୍ୟକ୍ତି ତାଙ୍କ ସହ ମିଶି ସହାୟତା କରିବାକୁ ଚାହୁଁଛନ୍ତି କିମ୍ବା ପ୍ରାତଃ ଭୋଜନ ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ସେବା ସମସ୍ତେ କରିପାରନ୍ତିନି, ପ୍ରକୃତ ହୃଦୟବାନ ବ୍ୟକ୍ତି ହିଁ ସେବା କରିଥାନ୍ତି। ସେଇଥିପାଇଁ ତ ଏ ଯୁବକ ଯୁବତୀମାନେ କେତେ ପରିଶ୍ରମ କରି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ନିରୀହ ମୁହଁରେ ଟିକେ ହସ ଫୁଟାଇବା ପାଇଁ କେତେ ବଡ଼ ପ୍ରୟାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।